ବନ୍ଧୁଗଣ, ଘରେ ଥିଲେ ଏପରି ବାସ୍ତୁଦୋଷ ସମ୍ପର୍କରେ ଆଣିଥାଏ ଅସୁବିଧା। ଭୁଲରେ ବି କରନ୍ତୁ ନାହିଁ ନଜରଅନ୍ଦାଜ, ନହେଲେ ଆପଣଙ୍କ ସମ୍ପର୍କ ବିଗିଡ଼ି ଯାଇପାରେ। ଘରେ ଥିବା ବାସ୍ତୁଦୋଷକୁ ସମୟ ପୂର୍ବରୁ ଠିକ୍ କରିନେବା ଉଚିତ, ନଚେତ୍ ଏହା ସମ୍ପର୍କରେ ତିକ୍ତତା ଆଣିଥାଏ। ଘରର ପରିବାର ସଦସ୍ୟଙ୍କ ମଧ୍ୟରେ ଦୂରତା ବଢ଼ାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବେଳେବେଳେ ଘରେ ସବୁକିଛି ଠିକ୍ ଥାଇ ମଧ୍ୟ କଳହ ସୃଷ୍ଟି ହୋଇଥାଏ। ଏହାର କାରଣ ଘରେ ବାସ୍ତୁଦୋଷ ହୋଇପାରେ। ଏଥିପାଇଁ ଘରେ ନକାରାତ୍ମକ ଶକ୍ତିକୁ କମ୍ କରିବା ଦରକାର। ଆସନ୍ତୁ ଜାଣିବା ଘରେ କେଉଁ କଥାକୁ ନଜରଅନ୍ଦାଜ କରିବା ଦ୍ୱାରା ସମ୍ପର୍କରେ ତିକ୍ତତା ବଢ଼ିଥାଏ ବା ବାସ୍ତୁଦୋଷ କାରଣରୁ ହିଁ ସେଇ ତିକ୍ତତା ବଢ଼ିଥାଏ। ତ ସେଇ ମାନେ ବାସ୍ତୁଦୋଷ ଗୁଡ଼ିକୁ ଆପଣ କେବେ ବି ନଜରଅନ୍ଦାଜ କରନ୍ତୁନି, ତାକୁ ତୁରନ୍ତ ଠିକ୍ କରନ୍ତୁ। ନମ୍ବର 1 ହେଉଛି ଛାତ ଉପରେ କବାଡ଼ ସାମଗ୍ରୀ ସବୁ ପଡ଼ିବା। ମାନେ ଆପଣଙ୍କ ଛାତ ଉପରେ ଯେତିକି ସବୁ ଅଦରକାରୀ ଜିନିଷ ସବୁ, ଯେତିକି କବାଡ଼ି ଜିନିଷ ସବୁ ମାନେ ଛାତ ଉପରେ ତାକୁ ରଖିବା। ବହୁବାର କବାଡ଼ି ସବୁ ସାମଗ୍ରୀ ଘରର ଛାତ ଉପରେ ଗୋଟିଏ କୋଣରେ ପକାଇ ରଖିଥାନ୍ତି। ଏଥିପ୍ରତି ନଜର ଅନ୍ଦାଜ ମାନେ କରିଦେଇଥାନ୍ତି। ବାସ୍ତୁ ଅନୁସାରେ ଘର ଉପରେ କବାଟ ମାନେ ସବୁ କବାଡ଼ି ଜିନିଷ ସବୁ ରଖିବା ଠିକ୍ ନୁହେଁ। ବହୁତ ଲୋକ ଅଛନ୍ତି, ତାଙ୍କ ଘରେ ଯେତିକି ସବୁ ଅଦରକାରୀ ଜିନିଷ ତାକୁ ନେଇକି ଛାତ ଉପରେ ଗୋଟେ କୋଣରେ ରଖିଦିଅନ୍ତି। ସେମିତି କେବେ ବି କରନ୍ତୁନି। ଏହାଦ୍ୱାରା ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ଆମ ଘର ପରିବାର ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏଥିପାଇଁ ଘର ଛାତ ଉପରେ କବାଟ ପକାଇବା ମାନେ ପକାଇକି ରଖନ୍ତୁନି। ମଝିରେ ମଝିରେ ଛାତ ସଫା କରିବା ଦରକାର। ମାନେ ଛାତରେ ଦେଖିବେ ମାନେ ୟାର ସବୁ ପତ୍ର କି ସବୁ ଅପରିଷ୍କାର ବହୁତ ହେଇଯାଇଥାଏ, ତ ଆପଣ ତାକୁ ମଝିରେ ମଝିରେ ଯାଇକୁ ତାକୁ ସଫା କରିକି ଖରିକି ସଫା କରିଦେବା ଦରକାର। ନମ୍ବର 2 ହେଉଛି ମୁଖ୍ୟ ଗେଟ୍ରେ ବାସ୍ତୁଦୋଷ। ଘରର ମୁଖ୍ୟ ଗେଟ୍ ମାନେ ଦ୍ୱାର ବି ବାସ୍ତୁଦୋଷରୁ ମୁକ୍ତ ରହିବା ଦରକାର। ଘରର ମୁଖ୍ୟ ଗେଟ୍ରେ ସମସ୍ତଙ୍କ ଯିବା ଆସିବା ହେଇଥାଏ। ଏହି କାରଣରୁ ଘରର ମୁଖ୍ୟ ଦ୍ୱାର ପ୍ରତି ଅଧିକ ଧ୍ୟାନ ରଖିବା ଉଚିତ। ମେନ୍ ଗେଟ୍ ହେଉଛି ଆଗକୁ ସବୁବେଳେ ସଫାସୁତୁରା ରଖିବା ଉଚିତ। ଏହି ସ୍ଥାନ ଅପରିଷ୍କାର ହେବା ଦ୍ୱାରା ଘର ଲୋକଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥାଏ। ନମ୍ବର 3 ହେଉଛି ଶୟନ କକ୍ଷରେ ଅଇନା ନ ରହିବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଶୟନ କକ୍ଷରେ ଅଇନା ନ ରହିବା ଦରକାର। ଏପରି ନହେଲେ ପତି ପତ୍ନୀଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥାଏ। କୁହାଯାଏ ଶୟନ କକ୍ଷରେ ମାନେ ବେଡ଼୍ର ପଛରେ କିମ୍ବା ଆଗରେ ଅଇନା ହେଉଛି ନ ରଖିବା ଦରକାର। ଯଦି ଅଇନା ହଟେଇବା ସମ୍ଭବ ନୁହେଁ, ତେବେ ଅଇନା ଉପରେ ଏକ ମୋଟା ଚଦର ଢାଙ୍କିକି ରଖନ୍ତୁ। ମାନେ ଆପଣ ଯେତେବେଳେ ମାନେ ବେଡ଼୍ରେ ଶୋଇଥିବେ କି ହେଉଛି ଆପଣଙ୍କ ଛବିଟା ଏମିତି ଅଇନାରେ ନ ଦେଖାଯିବ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ।